Hi guys, good morning, welcome back to my channel. Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଏଇଟା ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂର ମୋର ମାନେ ମୁଁ ମର୍ଣ୍ଣିଂ ଚା ପିଇ ସାରିଛି। ଆଉ ଆଜି ସଣ୍ଡେ ଥିଲା, ତ ହେୟାର୍ ୱାଶ୍ କରିବା ଡେ ଥିଲା, ତ ସେଥିଲାଗି ମୁଁ ସକାଳୁ ସକାଳୁ ଉଠିକି ମାନେ ଆଗେ ଭାବିଲି ଅଏଲିଂ କରିଦେବି, ତାପରେ କାମ ଦାମ ସାରିକି ସାୱାର ନେଲା ବେଳେ ହେୟାର୍ ୱାଶ୍ କରିବି। ତ ହେୟାର୍ ଅଏଲିଂ କରିବା ପାଇଁ ମୁଁ ଏଠି ବସି ପଡ଼ିଛି। ବହୁତ ହି ଗରମ ଲାଗୁଛି, କିନ୍ତୁ ଅଏଲିଂ କରିବାକୁ ଟିକେ ବି ଇଚ୍ଛା ହେଉନି। ଅଏଲିଂ ବଗେରା ନ କଲେ ତ ଚୁଟି ଖରାପ ହେଇଯିବ। ତ ମୁଁ ଏଠି ଅଏଲିଂ କରୁଛି। ମୁଁ ମାନେ ଛୋଟବେଳୁ ହିଁ ମୁଁ ସବୁବେଳେ ହେଉଛି ନଡ଼ିଆ ତେଲ ୟୁଜ୍ କରେ। ଛୋଟବେଳୁ ମୁଁ କେବେ ବି ଇଆଡ଼ୁ ସିଆଡ଼ୁ ତେଲ ଆଉ କିଛି ବି ୟୁଜ୍ କରେନି, ନଡ଼ିଆ ତେଲ ୟୁଜ୍ କରେ। ବାକି ଏଇ 3-4 ମାସ ହେବ କ'ଣ ପାଇଁ କେଜାଣି ମୋର ବହୁତ ହି ହେୟାର୍ ଫଲ୍ ହେଉଥିଲା। ତ ହଜବେଣ୍ଡ କହିଲେ, ଇନ୍ଦୁଲେଖା ଅଏଲ୍ ୟୁଜ୍ କର, ସେଇଟା ବହୁତ ହି ଭଲ। ତ ତାଙ୍କ କଥାରେ ମୁଁ ଏଇ ତେଲଟା ଏବେ ୟୁଜ୍ କରୁଛି ଆଉ ବହୁତ ହି ଭଲ ଇଫେକ୍ଟ ଦେଉଛି। ଚୁଟି ମାନେ ଏତେ ମୋର ଆଉ ଉପୁଡ଼ୁନି, ଆଗ ଅପେକ୍ଷା ଚୁଟିର କଣ୍ଡିସନ୍ ବହୁତ ହି ବଢ଼ିଆ। ତାପରେ ଏଠି ମାନେ ଅଏଲ୍ ଲଗେଇକି ମୁଁ ଏଠି ପାଖାପାଖି ମୁଁ 15-20 ମିନିଟ୍ ବସିକି ହେୟାର୍ ଅଏଲିଂ କରେ, ହେୟାର୍କୁ ଟିକେ ମସାଜ ଦିଏ। ତାପରେ ମୁଁ ଏଠି ଗୋଟେ ବନ୍ କରିଦେଲି, କାରଣ ସଣ୍ଡେ ଥିଲା, ଡଷ୍ଟିଂ ବଗେରା କରିବାର ଥିଲା। ଚୁଟି ହେଉଛି ପଡ଼ିଲେ ମାନେ ମୁହଁ ଫୁହଁରେ ମୋତେ ଜମା ବି ଭଲ ଲାଗେନି। ତ ଏଠି ହେଇଗଲା। ତାପରେ ମୁଁ ଆସିଲି ଏଠି ଡଷ୍ଟିଂ ବଗେରା କରିବାକୁ। କରିସାରିଲା ପରେ ତାପରେ ଦେଖିବା ଖାଇବା ପିଇବା କ'ଣ ପ୍ରିପାରେସନ୍ କରିବି। ତ ଏଇଠି ମୁଁ ଡଷ୍ଟିଂରେ ପୁରା ଲାଗି ପଡ଼ିଛି। ଯେହେତୁ ମାଇନ୍ସ ଏରିଆରେ ଆମ ଘର, ତ ବହୁତ ହି ବହୁତ ହି ମଇଳା ହୁଏ। ମୁଁ ଏତେ ସଫା କରିପାରେନି, କାରଣ ଏକାଟିଆ ଟାଇମ୍ ହୁଏନି। ବାକି ମୋ ପକ୍ଷରେ ଯେତିକି ସମ୍ଭବ ମୁଁ ସେତିକି କ୍ଲିନ୍ ରଖିବାକୁ ସବୁବେଳେ ଟ୍ରାଏ କରେ। ଆଉ ମାନେ ଗୋଟେ ଦିନ ଛଡ଼ା ଗୋଟେ ଦିନ ଯଦି ଡଷ୍ଟିଂ କରାହୁଏ, ତାହେଲେ ମାନେ ଘରର କଣ୍ଡିସନ୍ ବହୁତ ମାନେ ଯେଉଁଟା କୁହାଯାଏ ଡିପ୍ କ୍ଲିନ୍, ସେମିତି ରହିବ। କିନ୍ତୁ ସେମିତି ତ ହେଇପାରିବନି, ଏକାଟିଆ, ଛୁଆ, ପୁରା ଘର, ମାନେ ନିଜ କଥା ବୁଝିବାକୁ ପଡ଼ିବ, ହଜବେଣ୍ଡ, ଏଇ ହେଲା ବେଳକୁ ମାନେ ଟାଇମ୍ ଟୋଟାଲି ହେବନି। ତ ସଣ୍ଡେକୁ ସଣ୍ଡେ ଯେତିକି ମୋ ଦ୍ୱାରା ପସିବୁଲ୍ ହୁଏ, ମୁଁ ସେତିକି ଡଷ୍ଟିଂ ବଗେରା କରିଦିଏ ହେଉଛି। ତାପରେ ଚାଲନ୍ତୁ, ମୁଁ ଏଠି ଭଲସେ ମାନେ କରିଦିଏ ସଫାସଫି, ତାପରେ ଦେଖିବା କ'ଣ କରିବି।
ତାପରେ ଆଜି ଲଞ୍ଚ ପାଇଁ ହଜବେଣ୍ଡ ଆଣିଥିଲେ ମାଛ, ତ ମାଛ ବନେଇବାର ଥିଲା। ମୁଁ ଭାବିଲି ଆଗେ ସବୁ କ୍ଲିନ୍ ବଗେରା କରିକି ରଖିଦେଇକି ତାପରେ ଯିବି ଗାଧେଇକି ଆସିକି ରୋଷେଇ କରିବି। ତ ମାଛ ଆଣିଥିଲେ ଆଉ ବିହନ ଆଣିଥିଲେ। ମୁଁ ବିହନର ପକୁଡ଼ି ବନେଇବି ଆଉ ମାଛର ଗୋଟେ ସିମ୍ପଲ୍ ମାନେ ପତଲା ଗ୍ରେଭି ବାଲା ଗୋଟେ କରି ବନେଇବି। ହେଉଛି ମାନେ ଏତେ ଗରମରେ ଟୋଟାଲି ମାନେ ମୋତେ ରୋଷେଇବାସ ସରିଲା ପରେ ଟୋଟାଲି ଭାତ ଖାଇବାକୁ ହିଁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଖାଇବାକୁ ତ ପଡ଼ିବ। ତ ମୁଁ ଏଠି ସବୁ ଆଗେ କ୍ଲିନ୍ କରିଦେଲି, ତାପରେ ତାକୁ ସବୁ ମ୍ୟାରିନେଟ୍ ବଗେରା କରିକି ରଖିକି ତାପରେ ଯିବି ମୁଁ ଗାଧେଇ ପାଧେଇକି ଆସିବି। ବ୍ରେକଫାଷ୍ଟ ବଗେରା କରିସାରିଲା ପରେ ତାପରେ ମୁଁ ଲଞ୍ଚ ପାଇଁ ମାନେ ଷ୍ଟାର୍ଟ କରିବି। ଲଞ୍ଚ ପ୍ରିପାରେସନ୍ ତ ଷ୍ଟାର୍ଟ ହେଇଯାଇଛି, ମାନେ ଲଞ୍ଚ ବନେଇବା ମୁଁ ଷ୍ଟାର୍ଟ କରିବି। ତାପରେ ଦୁଇଟା ସାରାକୁ ମୁଁ ଏଠି ଏକାଥରେ ହିଁ ମ୍ୟାରିନେଟ୍ କରିକି ରଖିଦେବି। ତାପରେ ଗୋଟେ ଗୋଟେ କରିକି ଆଗେ ପକୁଡ଼ି ବନେଇ ନେବି, କାରଣ ପକୁଡ଼ିଟା ଆମେ ଖାଇବୁ ଏମିତି ଷ୍ଟାର୍ଟରରେ। ତାପରେ ହେଉଛି ମାଛକୁ ମୁଁ ଫ୍ରାଏ କରିକି କରି ବନେଇବି। ତାପରେ ଏଠି ବାଇଆ ଆଉ ତନୁ ଆସିଥିଲେ, ତ ଗୁଡଲିର ତାର ଭାଇ ଭଉଣୀ ମିଶିକି ତାଙ୍କର ପୁରା ମସ୍ତି ଖେଳ ଚାଲିଛି।
ସେମିତି କ'ଣ ତା ଗାଲରେ ବେବି ଗାଲରେ ଗେଲ ସେଠି ବାବା ଏଠିକା ସେଠି ଗେଲ କରିଦେନି, ଗେଲ
ଦୁଇ ଜଣଙ୍କୁ ଦୁଇ ଜଣ ମାନେ ବହୁତ ମାନେ ଜାଦା ବଦମାସ। ତ ଇଏ ତାକୁ ପେଲି ଦେଉଛି, ସେ ତାକୁ ପେଲି ଦେଉଛି। ବେଳେବେଳେ ବହୁତ ହି ଗେହ୍ଲା କରି କରି ହୁଅନ୍ତି, କିନ୍ତୁ ବେଳେବେଳେ ଏମିତି ପେଲା ଠେଲା ଲାଗିଯାଆନ୍ତି। ତ ଦୁଇ ଜଣ ସାରା ଏଇଠି ପୁରା ଖେଳୁଛନ୍ତି।
କ'ଣ ମୁଁ ତତେ କହୁଛି ବେବିକୁ ଗେଲ କରିଦିଏ। ଯା ବେବିକୁ କାଇଁ ବେବିକୁ ମାଇଲୁ?
ବାଇଆ ଆର ମାସ ପଳେଇବ ହେଉଛି ତାଙ୍କ ଘରକୁ।
ଗେଲ କରିଦେଇକି ଆସ। ବେବି ମନ ଦୁଃଖ କାନ୍ଦିବ ଏଇନା, ବେବି ପଳେଇବ।
ତ ଗୁଡଲି ପୁଣି ଏକାଟିଆ ହେଇଯିବ।
ଗେଲ କରିଦିଅ।
ସେଇଠି ଥିଲା ଆମ ଘରକୁ ଆସିଥିଲା, ବେଳେବେଳେ ପଳେଇ ଆସେ।
ଆରେ
ଦୁଇ ଜଣ ସାରା ମିଶିକି ଖେଳନ୍ତି।
ଗେଲ କରିଦିଅ ଯା।
ଆଉ ଟୁଡୁଟା ବି ପୁରା ଏକାଟିଆ ହେଇଯାଉଛି, ସବୁବେଳେ ଏକାଟିଆ ରହୁଛି, ଏଠି କେହି ବି ନାହାନ୍ତି।
ବେବିକୁ ଗେଲ କରିଦିଅ ଯା। ଆରେ ଓ
ତ ତାକୁ ବି ବହୁତ ବୋର୍ ଲାଗୁଛି। ମୋତେ ଯେତିକି ଟାଇମ୍ ମିଳେ ମୁଁ ତାକୁ ଦିଏ, ହେଲେ ବି ମାନେ ତା ପାଇଁ ସେତିକି ସଫିସିଏଣ୍ଟ ନୁହେଁ।
କଣ ହଉଛ ତମେ ଦି ଜଣ? ଏଇ ଭାଇ, ଏଠି ଆଡା ସେଠି ଯିବନି।
ଲଞ୍ଚ ବଗେରା ଆମେ ସମସ୍ତେ କରିସାରିଲା ପରେ ଏଠି ପୁରା ଆରାମସେ ସମସ୍ତେ ବସିଯାଇଛୁ ମୁଭି ଦେଖିବା ପାଇଁ। ଭେଡ଼ି ମୁଭି ଆମେ ଦେଖିନଥିଲୁ, ଆଉ ତ ଆମେ ଏଠି ସମସ୍ତେ ବସିଯାଇଛୁ ମୁଭି ଦେଖିବାକୁ।
ଭାଇଆ।
ତାପରେ ମୁଭି ଦେଖି ସାରିଲା ପରେ ସନ୍ଧ୍ୟାବେଳେ ଝିଅକୁ ନେଇକି ଆସିଲି ତଳକୁ, ଟିକେ ସେ ଖେଳିବ, ତା ମାଇଣ୍ଡ ଫ୍ରେଶ୍ ଲାଗିବ।
ତାର ଅଛି ବହୁତ ତାର କରେଣ୍ଟ ମାରିବ।
ତ ମୁଁ ତାକୁ ନେଇକି ଆସିଲି ତଳକୁ, ଟିକେ ଦୁଇ ଜଣ ଟାଇମ୍ ସ୍ପେଣ୍ଡ କରିବୁ ମିଶିକି।
ପଳେଇ ଆସ। ପଳେଇ ଆସ। ଗୋଟେ ବାବା କାହାନ୍ତି ବାବା? ଓ ଡିଶ୍, ଓ ଡିଶ୍।
ଗୁଡଲି ବାବା ବାହାରିଲେ ହେଉଛି ମାର୍କେଟ ଯିବାକୁ, ତ ତାର ବି ଜିଦ୍ଦି, ସିଏ ବି ଯିବ ବାବା ସାଙ୍ଗରେ।
ଏଇଠି ପାଦ ଦେଇକି ଉପରକୁ ଚଢ଼ି ଯାଉଛି।
ଏଇଠି କେତେ ଜିଦି କାଢ଼ୁଛି ବାବା ସାଙ୍ଗରେ ବୁଲିଯିବ ବୋଲି। ଯାହା ତାକୁ ବହୁତ ବୁଝେଇ ବୁଝାଇକି କେତେ କାନ୍ଦିଲା, କିନ୍ତୁ ତାକୁ ବୁଝେଇ ବୁଝାଇକି ମୁଁ ତାକୁ ଉପରକୁ ନେଇକି ପଳେଇଲି।
ଆସ, ଆମେ ପାୟଲ ଷ୍ଟୋର ଆସ, ଟିକିଲି ନେଇକି ଆସିବା, ଟିକିଲି ନେଇ
ବାବା ଏଠି ବାହାରିକି ଠିଆ ହେଇଛନ୍ତି, ଯେତେ କହିଲେ ବି ମାନୁନି।
ଆସ, ଟିକିଲି ଆଣିବାକୁ ଯିବା। ବାବା ବାବା ଗଲେଣି, ଆମେ ବି ଯାଉଛୁ, ଆସ।
ବାବା ହେଲମେଟ୍ ପିନ୍ଧିଛନ୍ତି ମାନେ ବାହାରକୁ ଯିବ ଆଉ ସିଏ ବି ଯିବ ତାଙ୍କ ସହିତ।
ତ ଫ୍ରେଣ୍ଡସ୍, ଝିଅକୁ ତଳୁ ଖେଳେଇକି ଆଣି ସାରିଲେଣି, ସେଟା ବି ବହୁତ ଜବରଦସ୍ତିରେ। ଯାଇଥିଲୁ 6ଟା ବେଳୁ, ଏବେ ଟାଇମ୍ 7:30 ହେଲାଣି, ତାପରେ ବି ସେ ଆସିବନି। ଆସିକି ଏଠି ମୁଁ ଟିକେ ବସେଇଛି ଚାହା, ମା ଆସିବ ତ ତା ଲାଗି ଟିକେ ଚାହା ବସେଇଛି। ମୋତେ ବି ଟିକେ ଭୋକ ଲାଗିଲାଣି, କ'ଣ ଖାଇବି? ଆଗେ ଝିଅକୁ ଖୁଏଇବି। ସେ ଆଜି ଇଭିନିଂରେ କ୍ଷୀର ପିଇନି, ଦ୍ୱିପହରେ ଭଲସେ ଭାତ ଖାଇନଥିଲା, ତାକୁ କ୍ଷୀର ବିସ୍କିଟ୍ ଟିକେ ଖୁଏଇବି। ତାପରେ ଭାବିଛି ହବ ଯଦି ଟିକେ ମ୍ୟାଗି ବନେଇକି ଖାଇବି। ଚାଲନ୍ତୁ, ମା ଆସିଲେଣି, ମାଆକୁ ଚାହା ଦେଇଦିଏ ତାପରେ। ଏତେ ବଡ଼ ହୁଟେ ହେଇଛି ହାତରେ, ଦେଖା ହାତ, ହାତ ହୁଟା ହାତରେ। ମାଲୋ, ତୁ କାହିଁକି ତଳେ ତଳେ ଦୌଡୁଛୁ ଏତେ ଜୋରସେ? ହୁ ହେଇଗଲା ମୋ ମାଟର ଲୋ। ଦେଖା, ଗେଲ କରିଦିଏ। ଓ
ତ ଫ୍ରେଣ୍ଡସ୍, ମୁଁ ଚାଲିଲି ମ୍ୟାଗି ଖାଇବାକୁ। ହୋପ୍ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, tata, bye bye, good night.